ନମସ୍କାର, ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଆଜି ସଣ୍ଡେ, ସଣ୍ଡେ ସ୍ପେଶାଲ୍ କିଛି ହୁଏ, ଯେହେତୁ ଶ୍ରାବଣ ମାସ ତ ହେଉନଥିଲା, କିନ୍ତୁ ଘରେ ଆମର 3 ଜଣ ଖାଉନୁ ଆଉ 2 ଜଣ ଖାଉଛନ୍ତି। ତ ଦେଖନ୍ତୁ, ଏଠି ଭାତ ବସିଯାଇଛି ଆଉ ବୁନୁର ଏଠି ପାଣି ଗରମ ହେଉଛି। ତାକୁ ପ୍ରଥମେ ମୁଁ ଖୁଆଇ ନେବି, ତ ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଏଠି ଦେଖନ୍ତୁ, ଏଠି ମୁଁ ମଟନ୍କୁ ଗୋଳେଇବା, ମ୍ୟାରିନେଟ୍ କରିବା ପାଇଁ ଏଠି ମଟନ୍ ହାଫ୍ କେଜି ମଟନ୍ ଆସିଛି। ତ ମଟନ୍ରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଦେଇଦେଇଛି। ତାକୁ ଏବେ ଭଲ ଭାବରେ ଗୋଳେଇ ନେବି ଆଉ ରଖିନେବି, ଅଧା ଘଣ୍ଟା ରଖିନେବି। ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଆମର ସାଧା କ'ଣ ହେବ ତ ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି, ସାଧା ଯାହା ହେଲେ ଗୋଟେ ହେବ ଆମ ପାଇଁ। ଆଉ ଆଜି ମଟନ୍ ହେବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯେହେତୁ ଦେଖନ୍ତୁ ମୋ ହାତରେ ଗୋଟେ ଖଣ୍ଡିଆ ହେଇଯାଇଛି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ଏଇଟା ଦେଖନ୍ତୁ, ମୋର କାଟିଲା ପରିବା କାଟିଲା ବେଳେ ଏଇଟା ହେଇଯାଇଛି, ଆଉ ଏଇ ଆଙ୍ଗୁଠିରେ ବି ହେଇଥିଲା। ଏଟା ଟିକେ କମିଗଲାଣି, ଏଇଟା ଅଛି। ତ ଲଙ୍କାଗୁଣ୍ଡ ହାତ ପଡ଼ିବ, ସେଥିଲାଗି ଏଇଥିରେ ମୁଁ ତାକୁ ଗୋଳେଇ ନେବି। ଆଜି ବୋଉ ବସେଇବେ ମଟନ୍ ପ୍ରେସର୍ କୁକର୍ରେ। ତେଲ ବି ଦିଆହେଇଛି, ଏବେ ଆଉ ଚିନି ଦେଲେ। ତାପରେ ଏଠି ପିଆଜ କଟିଂ କରି ରଖାହେଇଛି। ଏବେ ଗୋଟା ମସଲା ପଡ଼ିଗଲା, ଏବେ ପିଆଜ ପଡ଼ିବ। ପିଆଜ ପୁରା ରେଡ଼ି ହେଇଗଲାଣି। ଏବେ ମସଲାରେ କ'ଣ କ'ଣ ପକେଇଛ?
ପିଆଜ, ରସୁଣ, ଅଦା, ଡାଲଚିନି। ଲଙ୍କା ପକେଇନି, ଲଙ୍କା ହଳଦୀ। ଏ ହଳଦୀ ପୁରା ଭାଗ ଦେଖାଯାଉନି, ମାଙ୍କର ହଳଦୀ ବେଶୀ ହେଇଯିବ। ମା ଟା ଖାଇବେ, ରାଗ ହେଇଗଲେ ମା ଖାଇବେନି ଏତିକି।
ଏବେ ମଟନ୍ ପଡ଼ିଗଲା, ଦେଖନ୍ତୁ ବୋଉ କରୁଛନ୍ତି। ତମେ ଜାଣିଛ ଏଟା କ୍ୟାମେରା? ଏଟା କ୍ୟାମେରା ତମେ ଜାଣିଛ? ଯା, ଜେଜେ ଡାକୁଛନ୍ତି, ସିଆଡ଼େ ଯା, ସେ କ୍ୟାମେରାକୁ ଦେଖିବ। ଏବେ ମଟନ୍ କଷା ହେଉଛି, ପୁରା 15ରୁ 20 ମିନିଟ୍ ଭଲ ଭାବରେ କଷା ହେବ।
ଏବେ ପାଣି ଦିଆଗଲା। ଦେଖନ୍ତୁ, କଭର୍ କରିଦିଆଗଲା। 15-20 ମିନିଟ୍ ପରେ ଦେଖନ୍ତୁ, ମଟନ୍ ପୁରା ରେଡ଼ି ହେଇଯାଇଛି। ଆଉ ୱାଓ, କେତେ ସୁନ୍ଦର ହେଇଛି! ଆଉ କନସିଷ୍ଟେନ୍ସି ଟିକେ ଝୋଳ ରଖାହେଇଛି। ମଟନ୍ରେ ତ ଫେମସ୍ ହେଉଛି ଝୋଳ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.